ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟଭାଗର ପ୍ରଥମ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଆଲୋଚନା କରିବା। ତମେମାନେ ସମସ୍ତେ ମହାଭାରତ ବିଷୟରେ ଜାଣିଥିବ। ତ ମହାଭାରତକୁ କିଏ ରଚନା କରିଥିଲେ ନା ମହର୍ଷି ବ୍ୟାସଦେବ ରଚନା କରିଥିଲେ ସଂସ୍କୃତ ଭାଷାରେ। କିନ୍ତୁ ଓଡ଼ିଆ ଭାଷାରେ ଶୂଦ୍ରମୁନି ସାରଳା ଦାସ ସେ ମହାଭାରତକୁ ଓଡ଼ିଆ ଭାଷାରେ ଲେଖିଥିଲେ ଏବଂ ଏହି ତାଙ୍କର ସେଇ ମହାଭାରତର ଗଦା ପର୍ବରୁ ଏହି ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଆସିଅଛି। ତାହେଲେ ଏଇ ସିଂହନାଦ କ'ଣ? ତ ଭୀମ ସିଂହନାଦ କିପରି ପାଇଲେ ଏବଂ ସିଂହନାଦ ବଜେଇବା ଦ୍ୱାରା ବା ବାଦ୍ୟ କରିବା ଦ୍ୱାରା କ'ଣ ହେଲା? ତ ଦେଖ, ସିଂହନାଦ ହେଉଛି ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଏହାକୁ ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସିଏ ସେତେବେଳେ ସିଂହନାଦ କରନ୍ତି, ସେତେବେଳେ ପୃଥିବୀରେ ପ୍ରଳୟ ହୁଏ। ତ ଭୀମ କିପରି ସିଂହନାଦ ପାଇଲେ? ଦିନେ କ'ଣ ହେଇଛି ନା ଅଶ୍ଳେଷ ନାମକ ଗୋଟେ ଦୈତ୍ୟ ଅର୍ଥ ରାକ୍ଷସ ସେ କୈଳାସ ପର୍ବତକୁ ଉଠେଇବା ପାଇଁ ବା ଉପାଡ଼ିବା ପାଇଁ ଚେଷ୍ଟା କରୁଥିଲା। ତ ସେତେବେଳେ ଭୀମ ଋଷ୍ୟମୁଖ ପର୍ବତରେ ଥିଲେ। ତ ଶିବ ତାଙ୍କୁ ଡାକିଥିଲେ। କାହାକୁ? ଭୀମଙ୍କୁ ନା ରକ୍ଷା କରିବା ପାଇଁ, କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟ ପାଖରୁ ରକ୍ଷା କରିବା ପାଇଁ ସେ ତାଙ୍କୁ ଡାକିଥିଲେ। ତ ଭୀମ ଆସିକି ଅଶ୍ଳେଷା ଦୈତ୍ୟକୁ ମାରିଥିଲେ, ରାକ୍ଷସକୁ ବଦ୍ଧ କରିଥିଲେ। ସେଥିପାଇଁ ଶିବ ତାଙ୍କ ଉପରେ, ମହାଦେବ ଶିବ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ତେଣୁ ତାଙ୍କୁ ବର ମାଗିବା ପାଇଁ କହିଥିଲେ। ତ ସିଏ କେତେବେଳେ ବର ମାଗିଲେ ନା ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା, ସେତେବେଳେ ମହାଭାରତରେ କୌରବ ଗୋଟେ ପଟରେ ଥିଲେ, ପାଣ୍ଡବ ଗୋଟେ ପଟରେ ଥିଲେ। ତ ପାଣ୍ଡବ ପାଖରେ, ପାଣ୍ଡବ ହେଲେ ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କର ପାଞ୍ଚ ଭାଇ ଥିଲେ, ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଅର୍ଥାତ୍ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। କିନ୍ତୁ କୌରବଙ୍କ ପାଖରେ ଧୃତରାଷ୍ଟ୍ରଙ୍କର ଶତପୁତ୍ର ଥିଲେ, କିନ୍ତୁ ସେମାନେ ଅନ୍ୟାୟରେ ଥିଲେ, ଅନୀତିରେ ଥିଲେ। କିନ୍ତୁ ପାଣ୍ଡବମାନେ ସେମାନେ ସତ୍ୟରେ ଥିଲେ ଏବଂ ନ୍ୟାୟରେ ଥିଲେ। ସେଥିପାଇଁ ତାଙ୍କ ସହିତ ଗୋବିନ୍ଦ ଥିଲେ, ଅର୍ଥ ଶ୍ରୀକୃଷ୍ଣ ଥିଲେ। ତ ଯେତେବେଳେ ସେ ଭୀମ କ'ଣ କରିଥିଲେ ନା ସେ ପ୍ରତିଜ୍ଞା କରିଥିଲେ, କାରଣ କୌରବମାନେ ସେମାନେ ବହୁତ ଅନ୍ୟାୟ କରିଥିଲେ, ଅତ୍ୟାଚାର କରିଥିଲେ। ଦ୍ରୌପଦୀଙ୍କର ବସ୍ତ୍ରହରଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଥିଲେ। ତେଣୁ ଭୀମ ପ୍ରତିଜ୍ଞା କରିଥିଲେ ଯେ କୌରବଙ୍କର 100 ପୁତ୍ରକୁ ସେ ନିଜେ ହିଁ ବଧ କରିବେ। ତ ସେ ସମସ୍ତଙ୍କୁ ମାରି ସାରିଥିଲେ, କେବଳ ଦୁର୍ଯ୍ୟୋଧନ ଥିଲେ। ତ ତାଙ୍କୁ ମାରିବା ପାଇଁ ଯେତେବେଳେ ସେ ଗଲେ, ସେତେବେଳେ ଦୁର୍ଯ୍ୟୋଧନ ଡରି ଯାଇଥିଲେ ଯେ ତାଙ୍କର ସମସ୍ତ ମହାରଥୀ, ବଡ଼ ବଡ଼ ଯେଉଁମାନେ ମାନେ ଭଲ ଯୁଦ୍ଧ କରୁଥିଲେ, ସେମାନେ ମଧ୍ୟ ଆଉ ନଥିଲେ। ତେଣୁ ସେ ଡରି ଯାଇଥିଲେ। ସେଥିପାଇଁ ସେ ବ୍ୟାସ ସରୋବର, ଅର୍ଥାତ୍ ବ୍ୟାସ ସରୋବର ଏମିତି ଏକ ସରୋବର ଯେଉଁଥିରେ କି ତାଙ୍କୁ ସେଠି କିଏ ଯିବା ପାଇଁ କହିଥିଲା? ତାଙ୍କୁ ମହର୍ଷି ଦୁର୍ବାସା ଋଷି। ଦୁର୍ବାସା ଋଷି ତାଙ୍କୁ ଉପଦେଶ ଦେଇଥିଲେ ଯେ ତମେ ବ୍ୟାସ ସରୋବରରେ ଯାଇ ଲୁଚିଯାଅ। କାହିଁକି ଲୁଚିଯାଅ? କାରଣ ଶିବଙ୍କର ସେଠି ଅଭିଶାପ ଥିଲା ଯେ ବ୍ୟାସ ସରୋବରରେ ଯିଏ ଶରଣ ପଶିବ, ଅର୍ଥାତ୍ ବ୍ୟାସ ସରୋବର ଯିଏ ଯାଇକି ଲୁଚିବ ବା ଯିଏ ତାର ଶରଣରେ ପଶିବ, ତାର ଯିଏ ଶତ୍ରୁ ଥିବ ସେ ବ୍ୟାସ ସରୋବର ଭିତରକୁ ପ୍ରବେଶ କରିପାରିବନି। ତାର ମାନେ ବଳପୂର୍ବକ ସେ ପ୍ରବେଶ କରିପାରିବନି। ଯଦି ସେ ପ୍ରବେଶ କରିବ, ତାହେଲେ ତାର ବଧ ସୁନିଶ୍ଚିତ ହେବ, ଅର୍ଥାତ୍ ସେ ମୃତ୍ୟୁବରଣ କରିବ। ସେଥିପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଯାଇ ଲୁଚିଥିଲେ। ତ ତାଙ୍କୁ ସେଠୁ ବାହାର କରିବା ପାଇଁ ସିଂହନାଦର ରଡ଼ି କରିବାର ଆବଶ୍ୟକତା ଥିଲା, ଅର୍ଥାତ୍ ସିଂହନାଦର ଗର୍ଜନ କରିବାର ଥିଲା, ସିଂହନାଦକୁ ବାଦ୍ୟ କରିବା ପାଇଁ ଦରକାର ଥିଲା। ସେଥିପାଇଁ ଭୀମ ଶିବଙ୍କ ପାଖରୁ ସିଂହନାଦ ମାଗିବା ପାଇଁ ସେ ଯାଇଥିଲେ। ତ ଏଇ ବିଷୟଟି ଥିଲା ଏଇଆ ସାରାଂଶ ବା ସାର କଥା। ବର୍ତ୍ତମାନ ଆମେ କବିଙ୍କର ପରିଚୟ ସହିତ ଏ କବିତାଟି ମାନେ ଭଲ ଭାବରେ ବୁଝିବା। ଏହା ଥିଲା ଏ କବିତାଟିର ବା ଏ ପଦ୍ୟଟିର ସାରାଂଶ। ତ ବର୍ତ୍ତମାନ ଆମେ କବି ପରିଚୟ ସହିତ ଏ କବିତାଟିକୁ ଭଲ ଭାବରେ ବୁଝିବା। ତାହେଲେ ଦେଖ, ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ, ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତ କବି ପରିଚୟ ଆମେ ଜାଣିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦି କବି ସାରଳା ଦାସ, ସାରଳା ବା ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ଅର୍ଥାତ୍ ସେହି ସମୟରେ ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରଳା ଚଣ୍ଡୀ, କାରଣ ଝଙ୍କଡ଼ରେ ମା ଶାରଳା ଅଛନ୍ତି, ସେ ଶାରଳା ଚଣ୍ଡୀଙ୍କୁ ଆରାଧନା କରି ଅର୍ଥ ପୂଜା କରି କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ସାରଳା ଦାସ ନିଜକୁ ସାରଳା ବା ସାରଳା ଦାସ ରୂପରେ ପରିଚିତ କରିଥିଲେ। ତାଙ୍କର ପିତୃଦତ୍ତ ଅର୍ଥାତ୍ ପିତାଙ୍କର ନାମ ଅନୁସାରେ ସିଦ୍ଧେଶ୍ୱର ପରିଡ଼ା ଥିବା ବୋଲି ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତ ପୂର୍ବାଭାସ କବିର ଏଇ ଯେଉଁ କବି ମାନେ ଏଇ ପଦ୍ୟଟିର ପଢ଼ିବା ପୂର୍ବରୁ ତାର ପୂର୍ବାଭାସ ବିଷୟରେ ଜାଣିନେବା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ଯେତେବେଳେ ମହାସମର ଅର୍ଥ ଯୁଦ୍ଧ ଚାଲିଥିଲା, ସେତେବେଳେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କ ଉପଦେଶରେ ସେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି, ଅର୍ଥ ଲୁଚିଛନ୍ତି। ତ ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରନ୍ତି ସେ ବ୍ୟାସ ସରୋବରକୁ, ତାହେଲେ ସେ ଧ୍ୱଂସ ହୋଇଯିବେ ବୋଲି ଶିବ ଅଭିଶାପ ଦେଇଥିଲେ। ତ ସହଦେବଙ୍କର ମୁଖରୁ, ସହଦେବ ହେଉଛନ୍ତି ପାଣ୍ଡବମାନଙ୍କର ସାନ ଭାଇ, ତାଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ଭୀମ ଶିବଙ୍କଠାରୁ, ଭୀମ ଜାଣିଲା ପରେ ସେ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ। କିଏ ନା ଦୁର୍ଯ୍ୟୋଧନ। ସେ ଆଶ୍ରୟ ନେଇଥିଲେ ଦୁର୍ଯ୍ୟୋଧନ। ସେ ମହାଲକ୍ଷ୍ମୀ ମଧ୍ୟ ତାଙ୍କୁ ମନା କରିଥିଲେ, ତମେ ଭୀମଙ୍କର ସେ ସାତ ରଡ଼ିକୁ ତମେ ଶୁଣିନିଅ, ତମେ ଅଜୟ ହେଇଯିବ, ଅମର ହେଇଯିବ। କିନ୍ତୁ ସେ ମାନିନଥିଲେ। ମହାଲକ୍ଷ୍ମୀ ବାରଣ କରିଥିଲେ, ତମେ ଯାଅ ନାହିଁ। ତଥାପି ସେ ନ ମାନି ତାଙ୍କୁ ଠେଲି ଦେଇଥିଲେ ଏବଂ ଯୁଦ୍ଧଂ ଦେହି ଡାକରା ଦେଇ, ଅର୍ଥ ମୁଁ ଯୁଦ୍ଧ କରିବି ଡାକରା ଦେଇ, 70 70 ଭାରର ଗଦା ଧରି ମହାଦର୍ପରେ, ଅର୍ଥ ବୀରର ସହିତ ସେ ବ୍ୟାସ ସରୋବରରୁ, ବ୍ୟାସ ପୋଖରୀରୁ ସେ ବାହାରି ଆସିଥିଲେ। ତ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦର ପ୍ରାପ୍ତି, ସିଂହନାଦ ବାଦ୍ୟର ପ୍ରାପ୍ତି ଏବଂ ତାହାର ବାଦନରେ, ଅର୍ଥ ତାହା ବାଜିବାରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖରେ ସମରକୁ, ଅର୍ଥ ଯୁଦ୍ଧକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ତ ବର୍ତ୍ତମାନ ଆମେ ଏ ବିଷୟଟିକୁ ଜାଣିନେବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ସହଦେବ ହେଉଛନ୍ତି ପାଣ୍ଡବମାନଙ୍କର ସାନ ଭାଇ ସହଦେବ। ସେ ବୋଇଲା ଅର୍ଥ କହିଲେ, ସ୍ୱାମୀ ଶୁଣିମା ଜଗନ୍ନାଥ ହେଲା ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ଯେ ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି, କାରଣ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଥିଲେ, ତ ସେ ତାଙ୍କୁ କହୁଛନ୍ତି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ ଏଠି ଶିବଙ୍କୁ କୁହାଯାଇଛି। ସିଂହନାଦ ହେଲା ବାଦ୍ୟ, ତ ମାଗନ୍ତୁ ପବନର ସୁତ ହେଲା କାହାକୁ କୁହାଯାଇଛି ନା ଭୀମଙ୍କୁ, କାରଣ କୁନ୍ତି ଏବଂ ପାଣ୍ଡୁ ସେମାନେ ପବନ ଦେବତାଙ୍କୁ ଆରାଧନା କରି ସେ ତାଙ୍କୁ ଭୀମଙ୍କୁ ପାଇଥିଲେ। ସେଥିପାଇଁ ସେ ପବନ ଦେବତାଙ୍କର ସୁତ ଅର୍ଥ ପୁତ୍ର। କିଏ ନା ଭୀମ, ସିଏ ହେଲେ ପବନ ଦେବତାଙ୍କ ପୁତ୍ର। ତ ସେ ଶିବଙ୍କୁ କହୁ, ଶିବ ମାନେ ଭୀମଙ୍କୁ କହୁଛନ୍ତି ଯେ ତମେ ଶିବଙ୍କୁ ଯାଇ ସିଂହନାଦ ମାଗ, କାହିଁକି ନା ସେ ଶିବ ତାଙ୍କୁ ବର ଦେଇଥିଲେ ଯେତେବେଳେ ଭୀମ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ ଏବଂ କୈଳାସକୁ ଉଦ୍ଧାର କରିଥିଲେ, ସେତେବେଳେ ଶିବ ତାଙ୍କୁ ବର ଦେଇଥିଲେ ଯେ ତମେ ଯେତେବେଳେ ମୋତେ ବର ମାଗିପାରିବ। ତ ସେ ସେଇ କଥାଟା କାହାକୁ କହୁଛନ୍ତି? ଶ୍ରୀକୃଷ୍ଣକୁ କହୁଛନ୍ତି ଯେ ଦୁର୍ଯ୍ୟୋଧନକୁ ଯେତେବେଳେ ବ୍ୟାସ ସରୋବରରୁ ବାହାର କରିବା ପାଇଁ କେବଳ ଏକମାତ୍ର ଏଇ ମାର୍ଗ ଅଛି ଯେ ଯଦି ସିଂହନାଦର ରଡ଼ି ବା ଗର୍ଜନ ହେବ, ସିଂହନାଦର ଶବ୍ଦ ହେବ, କାରଣ ସିଂହନାଦର ଶବ୍ଦରେ ପ୍ରଳୟ ହେଇଯାଏ, ପୃଥିବୀ ପ୍ରଳୟ ହେଇଯାଏ ଏବଂ ମହିମଣ୍ଡଳ ଥରଥର କାମ୍ପି ଉଠେ। ତ ସେଥିପାଇଁ ସିଏ କହିଛନ୍ତି, ସହଦେବ ଜାଣିଲେ ଯେତେବେଳେ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିଛନ୍ତି, ତେଣୁ ସେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଭୀମଙ୍କୁ କୁହ ସେ ଯାଇକି ଶିବଙ୍କ ଠାରୁ ସିଂହନାଦ ମାଗନ୍ତୁ, କାରଣ ସିଂହନାଦ ଶିବଙ୍କ ପାଖରେ ଅଛି। ତ ସିଏ ବଜେଇଲେ ବ୍ୟାସ ସରୋବରରୁ କିଏ ଆସିବେ? ଦୁର୍ଯ୍ୟୋଧନ ସେ ବାହାରି ଆସିବେ, ତେଣୁ ତାଙ୍କୁ ମାରିବା ପାଇଁ ସୁବିଧା ହେବ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ଅର୍ଥ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣ କହିଲେ ଯେବେ ଏହିପରି ଉପାୟ ଅଛି, ଭୀମଙ୍କୁ କହୁଛନ୍ତି ଯେ ଯଦି ଏହିପରି ଉପାୟ ଅଛି, ତୁ ବୁଦ୍ଧି ହରେଇ କିମ୍ପେ କଲୁ ମତିଭ୍ରମ, ତାହେଲେ ତୋ ମତିଭ୍ରମ କାହିଁ ହେଲା? ତମେ କ'ଣ ପାଇଁ ବୁଦ୍ଧି ହରେଇଲ? ତମ ପାଖରେ ତ ଏତେ ଭଲ ତମର ଉପାୟ ଅଛି ତାଙ୍କୁ ବାହାରକୁ ଆଣିବା ପାଇଁ। ତମେ ଏବେ ଶୀଘ୍ର ଯାଅ, ତମେ ଶିବଙ୍କ ପାଖରୁ ବା ମହାଦେବଙ୍କ ପାଖରୁ ତମେ ଆଣ ବାଦ୍ୟ, ସେଇ ଯେଉଁ ବାଦ୍ୟ ଆଣ, ସିଂହନାଦ ମାଗି ଆଣ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ତମେ ଏବେ ଯାଅ, ତମେ ଏବେ ଯାଇ ବିଶ୍ୱନାଥ, ଏଠି ଶିବଙ୍କୁ କୁହାଯାଇଛି, ତ ବିଶ୍ୱନାଥଙ୍କୁ ସିଂହନାଦ ମାଗ ଏବଂ ସେହି ରଡ଼ିର ନାଦରେ ବା ରଡ଼ିର ବାଦରେ ଅର୍ଥ ଶବ୍ଦରେ ମାନ ଗୋବିନ୍ଦ ହେଲା ଦୁର୍ଯ୍ୟୋଧନ, ସେ ବାହାର ହେଉ ବେଗ, ଅର୍ଥ ସେ ବ୍ୟାସ ସରୋବରରୁ ବାହାରି ଆସିବେ। ତମେ ଏବେ ଯାଇ ବିଶ୍ୱନାଥଙ୍କୁ ଶିବଙ୍କ ଠାରୁ ତମେ ସିଂହନାଦ ମାଗି ଆଣ। ଧ୍ୟାନେନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ସେତେବେଳେ ଧ୍ୟାନ କଲେ କିଏ? ପାଣ୍ଡବ ସୁନ୍ଦର ଏଠି ଭୀମଙ୍କୁ କୁହାଯାଇଛି। ସେ ଯେତେବେଳେ ଧ୍ୟାନରେ ଚିନ୍ତା କଲେ, ଅର୍ଥାତ୍ ଶିବଙ୍କୁ ଯେତେବେଳେ ଧ୍ୟାନ ସହିତ ସେ ତାଙ୍କୁ ମାନେ ସ୍ମରଣ କଲେ, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ହେଲା ତ୍ରିଶୂଳକୁ ଯିଏ ଧାରଣ କରିଛନ୍ତି ତାଙ୍କୁ ଶୂଳଧର କହନ୍ତି। କିଏ ତ୍ରିଶୂଳଙ୍କୁ ଧାରଣ କରିଛନ୍ତି? ଶିବ ଧାରଣ କରିଛନ୍ତି। ତେଣୁ ଶିବଙ୍କର ଅନ୍ୟ ନାମ ଶୂଳଧର। ତ ତାଙ୍କର ଆସନ କମ୍ପିଲା, ଅର୍ଥାତ୍ ତାଙ୍କ କୈଳାସ ପର୍ବତରେ ସେ ଯେଉଁ ଆସନରେ ଧ୍ୟାନମଗ୍ନ ଥାନ୍ତି, ଯୋଗ ନିଦ୍ରାରେ ସବୁବେଳେ ଥାନ୍ତି, ତାଙ୍କର ଆସନ କମ୍ପିଲା, କାରଣ ଭୀମ ତାଙ୍କୁ ସ୍ମରଣ କଲେ, ଶିବଙ୍କୁ ସ୍ମରଣ କଲେ, ମନେ ମନେ ଚିନ୍ତା କଲେ। ତାପରେ ସାରଳା ଦାସ ଲେଖିଛନ୍ତି, ଧ୍ୟାନେ ନ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେତେବେଳେ ଶିବ ଯେତେବେଳେ ଧ୍ୟାନର ସହିତ ଥିଲେ, ସେ ସବୁବେଳେ ଯୋଗ ନିଦ୍ରାରେ ଥାନ୍ତି, ସେ ଯେତେବେଳେ ଧ୍ୟାନରେ ସେ ଜାଣିଲେ ପଶୁପତି ଏଠି ଶିବଙ୍କୁ କୁହାଯାଇଛି। ତ ଦେବ ପଶୁପତି ଅର୍ଥ ପଶୁମାନଙ୍କର ଦେବ, ମାନେ ପଶୁମାନଙ୍କର ସ୍ୱାମୀ କିଏ ନା ଶିବ। ତ ସିଏ ଯେତେବେଳେ ଧ୍ୟାନମଗ୍ନରେ ଥିବା ସମୟରେ ସେ ଜାଣିଲେ ଭୀମ ତାଙ୍କୁ ସ୍ମରଣ କରୁଛନ୍ତି। ତ ଈଶ୍ୱର ବୋଇଲେ ଅର୍ଥ ଈଶ୍ୱର ହେଲେ ଶିବ। ସେ ବୋଇଲେ ଅର୍ଥ କହିଲେ। କାହାକୁ କହିଲେ? ଦେବୀଙ୍କୁ, ଅର୍ଥ ପାର୍ବତୀ ଦେବୀଙ୍କୁ କହିଲେ। ଦେବୀ ଶୁଣ ଗୋ ପାର୍ବତୀ। ପାର୍ବତୀ ଦେବୀଙ୍କୁ କହିଲେ ଯେ ମୋତେ ଭୀମ ମୋତେ ଧ୍ୟାନ, ମୋତେ ସେ ସ୍ମରଣ କରୁଛି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତ ଆମ୍ଭନ୍ତ ଅର୍ଥ ଆମ୍ଭକୁ, ସେ ଆମ୍ଭକୁ ସିଂହନାଦ ମାଗୁଛି। କିଏ ନା ବୀର ଭୀମା। ତ ଭୀମ ସେ ଆମକୁ ସିଂହନାଦ ମାଗୁଛି, ଆଉ ତମେ ତମ ବିଚାରକୁ କ'ଣ ଆସୁଛି? ଉମା ଅର୍ଥ ପାର୍ବତୀ। ସେ ପାର୍ବତୀ ଦେବୀଙ୍କୁ କହୁଛନ୍ତି ଯେ ତମ ବିଚାରକୁ, ତମ ଚିନ୍ତା କ'ଣ କରୁଛ ତମେ? କାରଣ ସିଂହନାଦର ଶବ୍ଦରେ ପ୍ରଳୟ ଆସିବ, ପୃଥିବୀରେ ପ୍ରଳୟ ହେବ, ସ୍ୱର୍ଗ ମର୍ତ୍ତ୍ୟ ସବୁ ତ୍ରିପୁର ନା ତିନିପୁର, ତିନିପୁରରେ ପ୍ରଳୟ ଆସିଯିବ। ତେଣୁ ତମେ କ'ଣ ଚିନ୍ତା କରୁଛ ବୋଲି ସେ ମାତା ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ତ ପାର୍ବତୀ କହୁଛନ୍ତି ଭୀମସେନ ଆମ୍ଭର ଉପକାରୀ, କାରଣ ସେ ଆମକୁ ରକ୍ଷା କରିଥିଲେ। ସେ ଅଶ୍ଳେଷା ଦୈତ୍ୟ ବା ଅଶ୍ଳେଷା ରାକ୍ଷସକୁ ସେ ବଧ କରି ସେ କୈଳାସ ପର୍ବତକୁ ରକ୍ଷା କରିଥିଲେ। ତ ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧାରି, ତ କପିଳାସକୁ ସେ ଉଦ୍ଧାର କରିଥିଲେ। ତ ସେଥିପାଇଁ ତମକୁ ସିଂହନାଦକୁ ଦେବା ପାଇଁ ପଡ଼ିବ, କାରଣ ସେ ସିଂହନାଦ ମାଗୁଛନ୍ତି, ସେ କିଛି କାରଣ ଅଛି, ସେଥିପାଇଁ ସେ ସିଂହନାଦକୁ ମାଗୁଛନ୍ତି। ତେଣୁ ତମକୁ ଦେବା ପାଇଁ ପଡ଼ିବ। ସେ ଆମର ବହୁତ ଉପକାର କରିଥିଲେ, ଆମକୁ ସେ ନା ଲଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ତ ସତ୍ୟମନା ଅର୍ଥ ତମେ ସତ୍ୟ ପ୍ରତିଜ୍ଞା କରିଥିଲ ଯେ ତ୍ରିପୁରାରୀ ଅର୍ଥ ତିନିପୁରର ଆଧିପତ୍ୟ। କିଏ ନା ଶିବଙ୍କୁ କହିଲେ ଯେ ତମେ ତିନିପୁରର ଆଧିପତ୍ୟ, ତମେ ସତ୍ୟମନା କହିଥିଲ, ସତ୍ୟ ବଚନ ଦେଇଥିଲ ଯେ ତମେ ତାଙ୍କୁ ବର ଦେବ ବୋଲି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବର୍ତ୍ତି ଅଛ ତ୍ରିଲୋଚନ। ତ୍ରିଲୋଚନ ହେଲା ଯାହାଙ୍କର ଲୋଚନ ଅର୍ଥ ତିନୋଟି ଆଖି ଅଛି। ତ୍ରି ଅର୍ଥ ତିନୋଟି, ଲୋଚନ ଅର୍ଥ ଆଖି। କାହାର ତିନୋଟି ଆଖି ଅଛି? ଶିବଙ୍କର ଅଛି। ତେଣୁ ପାଣ୍ଡବଙ୍କୁ ତୁମେ, ପାଣ୍ଡବଙ୍କ ପାଇଁ ତମେ ବର୍ତ୍ତି ଅଛ, ଅର୍ଥାତ୍ ରକ୍ଷା ପାଇଅଛ। ତ ପାର୍ବତୀ କହିଲେ ସିଂହନାଦ ଦିଅସି ବହନ, ଅର୍ଥାତ୍ ସିଂହନାଦ ବାଦ୍ୟକୁ ତମେ ତାଙ୍କୁ ଦେଇଦିଅ, କାରଣ ପାଣ୍ଡବଙ୍କ ପାଇଁ ତୁମେ ଆଜି ରକ୍ଷା ପାଇଅଛ। ତ୍ରିଲୋଚନ ଅର୍ଥ ଶିବଙ୍କୁ, ସେ ଶିବଙ୍କୁ ମାନେ କହୁଛନ୍ତି। ତ୍ରିଲୋଚନ ଅର୍ଥାତ୍ ତିନୋଟି ଲୋଚନ, ଅର୍ଥାତ୍ ତିନୋଟି ଆଖି ଯାହାର ଅଛି ତାଙ୍କୁ ତ୍ରିଲୋଚନ କହିବା। ତ ଶିବଙ୍କର ତିନୋଟି ଆଖି ଅଛି, ତାଙ୍କୁ କହୁଛନ୍ତି ଯେ ପାଣ୍ଡବଙ୍କ ପାଇଁ ତମେ ଆଜି ରକ୍ଷା ପାଇଛ, ତେଣୁ ତାଙ୍କୁ ସିଂହନାଦ ଦେଇଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣି, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତ ପାଣ୍ଡବ ତମକୁ ସେ ସଙ୍କଟ କାଳରେ ସେ ତମକୁ ଉଦ୍ଧାର କରିଛନ୍ତି, ପୁଣି ଉଦ୍ଧାର କରିବେ। ତମେ ତାଙ୍କୁ ସିଂହନାଦକୁ ପ୍ରସନ୍ନ ବଦନେନ ଅର୍ଥ ତମେ ମାନେ ଖୁସି ମନରେ ତମେ ପ୍ରସନ୍ନ ହୋଇ ତାଙ୍କୁ ସିଂହନାଦ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତ ଘନ ଘନ ତାଙ୍କର ଆସନ କମ୍ପନ ଉଠିଥିଲା, କାରଣ ସଦାନନ୍ଦ ହେଲେ ଶିବ। ଶିବ ଯେଉଁ ଆସନରେ ବିରାଜମାନ କରିଥିଲେ, ସେ ଯେଉଁ ଧ୍ୟାନ ମୁଦ୍ରାରେ ଥିଲେ, ଯୋଗ ମୁଦ୍ରାରେ ଥିଲେ, ଯେତେବେଳେ ଭୀମ ତାଙ୍କୁ ସ୍ମରଣ କରୁଥିଲେ, ତାଙ୍କର ଆସନ ଘନ ଘନ କମ୍ପନ କରୁଥିଲା, ଅର୍ଥ କମ୍ପି ଉଠୁଥିଲା। ତ ସେ ଚିରିକୁଟିରୁ କାଢ଼ିଦେଲେ ସିଂହନାଦ। ତ ଚିରିକୁଟି ଅର୍ଥ ମୁଣା। ତ ମୁଣାରୁ ସେ ସିଂହନାଦକୁ କାଢ଼ି ସେ ଦେଲେ। କାହାକୁ ଦେଲେ ନା ଭୀମଙ୍କୁ ଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତ ଶିବ କହୁଛନ୍ତି, ସିଂହନାଦକୁ କହୁଛନ୍ତି ଯେ ତୁ ବହନ ହୋଇଯିବୁ, ଅର୍ଥ ତୁ ଏଠୁ ଯିବୁ, କେଉଁଠିକି ଯିବୁ ନା ମର୍ତ୍ତ୍ୟପୁରକୁ ଯିବୁ, ତୁ ଭୀମଙ୍କ ପାଖକୁ ଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତ ତିନି ଥର, ତିନି ଘାନ୍ତି ଅର୍ଥ ତିନି ଥର, ତିନି ଥର ମାତ୍ର ତୁ ଭୀମସେନଙ୍କ ଶବ୍ଦକୁ ତୁ ତିନି ଥର ମାତ୍ର ସହ୍ୟ କରିବୁ, ଅର୍ଥାତ୍ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ତ ସିଂହନାଦ ଯେତେବେଳେ ଆସିଲେ, ପ୍ରସର ଅର୍ଥ ବହୁଛି, ତ ପବନ ବହିଲା, ଜୋରରେ ପବନ ବହିଲା, ଶବଦେ କମ୍ପିଲା, ମୃତ୍ୟୁ ଯେ ଭୁବନ ହେଲା ମୃତ୍ୟୁ ଭବନ ଅର୍ଥ ପୃଥିବୀପୁର ବା ମର୍ତ୍ତ୍ୟପୁରକୁ ଏଠି ମୃତ୍ୟୁ ଭବନ କୁହାଯାଉଛି। ତ ମୃତ୍ୟୁ ଭବନ ଶବ୍ଦରେ କମ୍ପି ଉଠିଲା ଯେତେବେଳେ ସିଂହନାଦ କାହା ପାଖରୁ ଆସିଲା? ଶିବଙ୍କ ପାଖରୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲା, ସେତେବେଳେ ଜୋରେ ପବନ ବହିଲା ଏବଂ ଶବ୍ଦରେ ଏ ମର୍ତ୍ତ୍ୟମଣ୍ଡଳ କମ୍ପି ଉଠିଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତଗୁଣେ ତେଜ ବିକଶନ୍ତି। ତ କାଳାନଳ ହେଲା ଭୟଙ୍କର ଅଗ୍ନି। ଭୟଙ୍କର ଅଗ୍ନିର ବିକାଶ ଯେପରି ହୁଏ, ସେହିପରି ସିଂହନାଦର ଜ୍ୟୋତି, ସିଂହନାଦର ତେଜ ସେହିପରି ଭୟଙ୍କର ଅଗ୍ନି ସଦୃଶ ବିକାଶ ହେଉଥିଲା। ଆଦିତ୍ୟ ହୁଁ ଅର୍ଥ ଆଦିତ୍ୟ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଶତଗୁଣ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ 100 ଗୁଣର ତେଜରେ ସେ ବିକାଶ କରୁଥିଲା। କିଏ ନା ସିଂହନାଦ। ସିଂହନାଦ ବାଦ୍ୟଟି ସୂର୍ଯ୍ୟଙ୍କ ଠାରୁ 100 ଗୁଣରେ ତେଜରେ ବିକାଶ କରୁଥିଲା। ସୂର୍ଯ୍ୟଙ୍କର ତେଜ ଯେପରି, ତାଠାରୁ ଶତ ଗୁଣ ଅଧିକ, ଅର୍ଥାତ୍ 100 ଗୁଣ ଅଧିକ। ଏବଂ କାଳାନଳ ହେଲା ପ୍ରଚଣ୍ଡ ଅଗ୍ନି। ପ୍ରଚଣ୍ଡ ଅଗ୍ନିର ବିକାଶରେ ସିଂହନାଦ ଜ୍ୟୋତିଟି ବିକାଶ କରୁଥିଲା। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ ଅର୍ଥ ଆକାଶରୁ, ଆକାଶରୁ ଆସି ପ୍ରବେଶ ହୋଇଲା। କେଉଁଠି ପ୍ରବେଶ ହେଲା ନା ବ୍ୟାସ ସରୋବର ତୀରେ। ତ ବ୍ୟାସ ସରୋବର ହେଲା ଯେଉଁ ପୁଷ୍କରୀ ବା ପୋଖରୀ, ତ ତୀରେ ଅର୍ଥ କୂଳରେ, କାରଣ ସେଇ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିଥିଲେ, ଅର୍ଥାତ୍ ସେ ଶରଣ ପଶିଥିଲେ। ତ ସେଇ ସରୋବର ତୀରେ, କାରଣ ଭୀମ ସେଇଠି ଥିଲେ, ତେଣୁ ସେଇ ପୋଖରୀ କୂଳରେ ବା ସେଇ ବ୍ୟାସ ସରୋବର କୂଳରେ ଅନ୍ତରୀକ୍ଷରୁ ଅର୍ଥ ଆକାଶରୁ ଆସି ସିଂହନାଦଟି ପ୍ରବେଶ ହୋଇଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର ଭୀମ ସେ ତାଙ୍କୁ ତାଙ୍କ ହାତରେ, କରେ ଅର୍ଥ ହାତରେ, ହାତରେ ତାଙ୍କୁ ଧରିଲେ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତ ଆରେ ଆରେ ନିଶତ ଅର୍ଥ ନିର୍ବଳ, ତୁ କାହିଁକି ନିର୍ବଳ ହଉ? ମାନଗୋବିନ୍ଦ ହେଲା ଦୁର୍ଯ୍ୟୋଧନଙ୍କୁ କହିଛନ୍ତି। କିଏ ନା ଭୀମ କହିଛନ୍ତି। ଆଉ ଭୀମ କହିଛନ୍ତି, ଦୁର୍ଯ୍ୟୋଧନ, ଆରେ ତୁ କ'ଣ ପାଇଁ ତୁ ଏତେ ଦୁର୍ବଳ ହେଇଯାଉଛୁ? ତୁ ନିଶତ ହେଲା ଦୁର୍ବଳ ହେବା, ଅର୍ଥାତ୍ ନିର୍ବଳ ହେବା, ଯେଉଁଟାକି ବଳ ନଥିବା। ତୁ କାହିଁକି ଏତେ ଦୁର୍ବଳ ହେଉଛୁ? ତୁ କାହିଁକି ଏତେ ନିର୍ବଳ ହେଉଛୁ? କାରଣ ତୁ ତ ଗଦାଧାରୀ, ତୁ ତ ବହୁତ ବୀର, ତୁ କାହିଁକି ଦୁର୍ବଳ ହେଇ ତୁ ଲୁଚି ରହିଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ଅର୍ଥ ହାତରେ, ହାତରେ ଧରି କାହାକୁ? ସିଂହନାଦକୁ ହାତରେ ଧରି ପାଣ୍ଡବ ତାହା ଚୁମ୍ବିଲା। ଚୁମ୍ବିଲା ଅର୍ଥ ମାନେ ପାଟିରେ ଧରି ତାକୁ ବଜେଇବା ପାଇଁ ବଜେଇଲେ, ଅର୍ଥ ଓଠରେ ତାକୁ, ସିଂହନାଦକୁ ଓଠରେ ଧରିଲେ, ଓଠରେ ଜାବୁଡ଼ି ଧରିଲେ, ସେଥିପାଇଁ ଏହାକୁ ଚୁମ୍ବିଲା ବୋଲି କୁହାଯାଇଛି। ଚୁମ୍ବିଲା ଅର୍ଥ ତାକୁ ଓଠରେ ଧରି ତାକୁ ବଜେଇବା ପାଇଁ ଆରମ୍ଭ କଲେ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ ଅର୍ଥ ମାନେ ଆକର୍ଷଣ କରି, ଅର୍ଥ ଜୋରରେ ଭିଡ଼ି ଧରି। କାହାକୁ? ସିଂହନାଦ ବାଦ୍ୟକୁ। ତ ଭୀମସେନ ଜୋରରେ ଭିଡ଼ି ଧରି ସିଂହନାଦକୁ ଗାଢ଼େଇ କଲେ ବାଦ୍ୟ, ଅର୍ଥ ଜୋରରେ ବାଦ୍ୟ କଲେ, ଅର୍ଥ ଉଚ୍ଚାରଣ କଲେ ବା ଶବ୍ଦ କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ସେଇ ପ୍ରଥମ ଶବ୍ଦରେ ମହିମଣ୍ଡଳ ଅର୍ଥ ପୃଥିବୀ ମଣ୍ଡଳ କମ୍ପି ଉଠିଲା, ତ ଥରଥର। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ତ ନଳିନୀ ହେଲା ଏଠି ପଦ୍ମପତ୍ର କଥା କୁହାଯାଇଛି, ବା କମଳ ବା ପଦ୍ମପତ୍ର। ପଦ୍ମପତ୍ରରେ ଯେପରି ପାଣି ପଡ଼ିଲେ ତାହା ରହେ ନାହିଁ, ତାହା କ'ଣ ହୁଏ? ହଲଚଲ ହୁଏ, ଅର୍ଥ ଥରହର ହୁଏ, ଅର୍ଥ ଥରିଯାଏ। ସେହିପରି ପୃଥିବୀ ଦଲଦଳିତ ଅର୍ଥ ଥରହର ହେଲା, କମ୍ପିଲା। ମେଦିନୀ ଅର୍ଥ ପୃଥିବୀ। ସେହିପରି ନଳିନୀ ପତ୍ରରେ ପାଣି ପଡ଼ିବା ସଦୃଶ ପୃଥିବୀରେ ଥିବା ସମସ୍ତ ଜୀବ, ପୃଥିବୀ ପୁରା କମ୍ପିଲା। ମେଦିନୀ ଅର୍ଥ ପୃଥିବୀ ପୃଷ୍ଠ ପୁରା ଥରହର ହେଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଅର୍ଥ ମାନେ ଯେଉଁ ଜାଗା, ଯେଉଁ ଜାଗାରେ ମନ୍ଦର ହେଲା ମନ୍ଦର ପର୍ବତ, ମନ୍ଦର ନାମକ ଗୋଟେ ପର୍ବତ ଥିଲା, ସିଏ ନିଜ ଜାଗା ଛାଡ଼ି କରି ବୁଲିଲା। ସେ ଯେଉଁ ଜାଗାରେ ଥିଲା, ଅର୍ଥ ପର୍ବତ ହଲିଗଲା, ମାନେ ଏତେ ମାତ୍ରାରେ ତା ଶବ୍ଦରେ ଏତେ ମାତ୍ରାରେ ତା ଶବ୍ଦ ଥିଲା, ଅର୍ଥ ପ୍ରକମ୍ପିତ ହେଲା। କାରଣ ପର୍ବତ କ'ଣ, ସେ ନିଶ୍ଚଳ, ସେ ଗୋଟେ ଜାଗାରେ ସ୍ଥିର ହେଇଥାଏ, ସେ ଅଟଳ ଥାଏ, ମାନେ ଦୃଢ଼ ଥାଏ। କିନ୍ତୁ ପର୍ବତ ବି ସେ ହଲିଗଲା, ନିଜ ଜାଗାରୁ ସେ ହଲିକି ବୁଲିଲା। ତ ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ହେଲା ଦୁର୍ଯ୍ୟୋଧନ। ତା ନିଦ୍ରା ଭାଞ୍ଜି ଅର୍ଥ ନିଦ୍ରାକୁ ତ୍ୟାଗ କରି ଉଠି ବସିଲା। ଧାତିକାର ହେଲା ଖୁବ୍ ଶୀଘ୍ର, ଅତି ଶୀଘ୍ର ସେ ତାର ନିଦ ଭାଙ୍ଗିଗଲା। ତା କାହାର? ଦୁର୍ଯ୍ୟୋଧନଙ୍କର ନିଦ ଭାଙ୍ଗିଗଲା, ସେ ଉଠିକରି ବସିଲା ଏ ଶବ୍ଦରେ, ପ୍ରଥମ ଶବ୍ଦରେ। ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ତ ସେ ଆଉ ଥରେ ଗୋଟେ ରଡ଼ି ଦେଲେ, ଅର୍ଥ ଆଉ ଥରେ ଅନ୍ୟ ଥର ଶବ୍ଦରେ, ଦ୍ୱିତୀୟ ଥରର ଶବ୍ଦରେ ଯେତେବେଳେ ଭୀମ ଯେତେବେଳେ ଦ୍ୱିତୀୟ ଥର ସିଂହନାଦକୁ ଶବ୍ଦ କଲେ, 6 ଲକ୍ଷ ଅର୍ଥ 6 ଲକ୍ଷ ଯୋଜନ, ଯୋଜନ ହେଲା 8 ମାଇଲ, ତ 6 ଲକ୍ଷ ଯୋଜନରେ ଆକାଶେ କମ୍ପିଲା, ମାନେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା, କମ୍ପିଲା ମର୍ତ୍ତ୍ୟମଣ୍ଡଳ, ପୃଥିବୀ ମଣ୍ଡଳ ପୁରା ହଲିଗଲା, ଦୋହଲିଗଲା, ମାନେ କମ୍ପି ଉଠିଲା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା, ଟଳମଳ ହୋଇ ଲୋକ ମେରୁ। ତ ପାତାଳରେ ଅନନ୍ତ ନାଗ ଥିଲେ, ତାଙ୍କର ଫେରୁ ଅର୍ଥ ତାଙ୍କର ଫଣା କମ୍ପିଲା। କମ୍ପି ମାନେ ଏତେ ଶବ୍ଦ ହେଲା ଯେ ପାତାଳରେ ଅନନ୍ତ ନାଗର ତାଙ୍କର ଫଣା ମଧ୍ୟ କମ୍ପିଲା। ନବଦ୍ୱୀପ ସପତ ସାଗର କମ୍ପିଲା, ଟଳମଳ ହୋଇ ଲୋକ ମେରୁ। ନବଦ୍ୱୀପ ଅର୍ଥ 9ଟି ଦ୍ୱୀପ, ସପତ ସାଗର 7ଟି ସାଗର, କମ୍ପିଲା ଏବଂ ଟଳମଳ ହୋଇଲୋକ ମେରୁ। ତ ମେରୁ ପର୍ବତ ମଧ୍ୟ ଟଳମଳ ହେଲା। ତ ସେଇ ନବଦ୍ୱୀପ କ'ଣ କ'ଣ ନା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ତ ଏହି ନବଦ୍ୱୀପ ଅର୍ଥ ନଅଟି ଦ୍ୱୀପ ପୁରା ଥର ହେଲା, ଅର୍ଥ କମ୍ପିଲା। ସେହିପରି ସପତ ସାଗର ଅର୍ଥ ସାତଟି ସାଗର ମଧ୍ୟ କମ୍ପିଲା। ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ, ଏହି ସାତଟି ସାଗର କମ୍ପିଲା। ପୁଣି କମ୍ପିଲା, ତା ସହିତ ଟଳମଳ ହୋଇଲୋକ ମେରୁ। ତ ମେରୁ ଅଞ୍ଚଳ ମଧ୍ୟ ଟଳମଳ ହେଲା, ତ ମେରୁ ପର୍ବତ ବି ଟଳମଳ ହେଲା। ତାପରେ ସାରଳା ଦାସ ଲେଖିଛନ୍ତି, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତ ଆଦିତ୍ୟ ହେଲା ସୂର୍ଯ୍ୟଙ୍କ ମଣ୍ଡଳ, ଆଉ ସୂର୍ଯ୍ୟ ଯେଉଁ ଯେଉଁ ଅଞ୍ଚଳରେ ଅଛନ୍ତି ସୂର୍ଯ୍ୟଲୋକ, ତ ସୂର୍ଯ୍ୟଲୋକ ବା ସୂର୍ଯ୍ୟମଣ୍ଡଳ କମ୍ପିଲା, ଭୂମଣ୍ଡଳ ପୃଥିବୀ ମଣ୍ଡଳ କମ୍ପିଲା, ଧ୍ରୁବମଣ୍ଡଳ ଧ୍ରୁବ ତାରାଙ୍କର ତାଙ୍କର ଅଞ୍ଚଳ ମଧ୍ୟ କମ୍ପିଲା, ଅମର ମଣ୍ଡଳ ଅର୍ଥ ସ୍ୱର୍ଗମଣ୍ଡଳ ମଧ୍ୟ କମ୍ପି ଉଠିଲା ଏଇ ସିଂହନାଦର ଶବ୍ଦରେ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତ ଆକାଶରେ ସିନ୍ଧୁ ଜଳ ଅର୍ଥ ସମୁଦ୍ରର ଜଳ ଉଛୁଳିକିନା ଆକାଶରେ ଉଠି, ଉଛୁଳି ମାନେ ଉଠି ପଡ଼ିବା, ଉଠି ପଡ଼ି ଆକାଶରେ ଲାଗିବା ଭଳି ଲାଗିଲା। ତ ତମେ ଦେଖ, ସିନ୍ଧୁ ଜଳ ଅର୍ଥ ସମୁଦ୍ର, ସମୁଦ୍ର କ'ଣ ଆକାଶ ସହିତ ମିଶିପାରିବ? କିନ୍ତୁ ସାରଳା ଦାସ ଏଠି କବିରେ ଏପରି ଭାବରେ ବର୍ଣ୍ଣନା କରିଛନ୍ତି ଯେ ସିଂହନାଦର ଶବ୍ଦ ଏତେ ଭୟଙ୍କର ଯେ ସମୁଦ୍ରର ପ୍ରାଣୀ ମଧ୍ୟ, ସମୁଦ୍ରର ଜଳ ମଧ୍ୟ ଉଛୁଳି ଆକାଶରେ ଲାଗିଲା, ଏହିପରି ଭାବରେ ତାହା ଶବ୍ଦ ହୋଇଥିଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ତ ରେ ରେ କାର ଅର୍ଥ ମାନେ ଗର୍ଜନ କଲା, ମାନେ ଫଁ ଫଁ ହେଇକିନା ଶବ୍ଦ କରିକିନା ରାଜା ଧୃତରାଷ୍ଟ୍ର ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ପୁତ୍ର, ଧୃତରାଷ୍ଟ୍ରଙ୍କର ପୁତ୍ର ହେଲେ ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନଙ୍କୁ ଏଠି ଧୃତରାଷ୍ଟ୍ର ବୋଲି କୁହାଯାଇଛି, ଧୃତରାଷ୍ଟ୍ରଙ୍କର ପୁତ୍ର। ତ ଦୁର୍ଯ୍ୟୋଧନ ସିଏ କ'ଣ କଲେ ନା ରେ ରେ କାର କରି ଅର୍ଥ ଗର୍ଜନ କରି କମ୍ପି ଉଠି ବକ୍ଷସ୍ଥଳେ ମାରି, ବକ୍ଷସ୍ଥଳେ ଅର୍ଥ ମାନେ ଛାତିରେ, ଛାତିରେ ସେ ମାନେ ବାଡ଼େଇ ବା ପିଟି, ହାତକୁ ସେ ଛାତିରେ ବାଡ଼େଇ ବାହାସ୍ଫୋଟ ଅର୍ଥ ବାହାସ୍ପିଆ କରି ଗର୍ଜନ କରି ସେ ବେଗରେ ଉଠି ପଡ଼ିଲେ। ସେ ଯେଉଁ ଶୟନ କରିଥିଲେ, ସେ ଯେଉଁ ନିଦ୍ରାରେ ଶୟନ କରିଥିଲେ, କେଉଁଠି ଶୟନ କରିଥିଲେ? ସେ ବ୍ୟାସ ସରୋବରରେ ସେ ଲକ୍ଷ୍ମୀଙ୍କ କୋଡ଼ରେ ସେ ଶୟନ କରିଥିଲେ। ସେ ସେତେବେଳେ ଗର୍ଜନ କରି ସେ ଉଠି ପଡ଼ିଲେ, ଅର୍ଥ ବକ୍ଷସ୍ଥଳ ଅର୍ଥ ତାଙ୍କର ବକ୍ଷସ୍ଥଳରେ ସେ ଛାତିରେ ତାଙ୍କ ପ୍ରହାର ପକେଇ ବାହାସ୍ଫୋଟ ମାରି ଅର୍ଥ ବାହାସ୍ଫଟିଆରେ ଗର୍ଜନ କରି ସେ ଉଠି ପଡ଼ିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ହେଲା ମାନେ ଗମ୍ଭୀର ନିଶ୍ୱାସରେ, ଗମ୍ଭୀର ନିଶ୍ୱାସ ମାରି ବେନି ଡୋଳା ହେଲା ଆଖି ବୁଲାଇ ସେ ଗଭୀର ନିଶ୍ୱାସ ମାରି ସେ ଯେତେବେଳେ ଉଠିଲେ, ତ ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ବେନି ଭୁଜେ ଅର୍ଥ ଦୁଇ ହାତରେ, ଆକ୍ରୋଶି ହେଲା ତାଙ୍କୁ ଭିଡ଼ି ଧରିଲେ କିଏ? କମଳା। କମଳା ହେଲା ମହାଲକ୍ଷ୍ମୀ। ତ ଯେତେବେଳେ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ପଶ୍ଚାତାପ ଅଗ୍ନିରେ ଜର୍ଜରିତ ହେଉଥିଲେ, ତ ସେତେବେଳେ ମହାଲକ୍ଷ୍ମୀ ତାଙ୍କୁ କୋଡ଼ରେ ଶୁଆଇ ଦେଇଥିଲେ ଏବଂ ତାଙ୍କୁ କହୁଥିଲେ, ତମେ ଭୀମଙ୍କର ସାତ ରଡ଼ି ବା ସାତଟି ଶବ୍ଦକୁ ତମେ ସହିଯାଅ, ତମେ ଅଜୟ ହେଇଯିବ, ଅମର ହେଇଯିବ। କାରଣ ସେତେବେଳେ ଦୁର୍ଯ୍ୟୋଧନ ସେ ବହୁତ କାନ୍ଦୁଥିଲେ, ତାଙ୍କର ସମସ୍ତ ପରିବାର ବର୍ଗ, ତାଙ୍କର ଆତ୍ମୀୟ ସ୍ୱଜନ ସବୁ ମରିଯାଇଥିଲେ। ତେଣୁ ସେ ପଶ୍ଚାତାପ ଅଗ୍ନିରେ କାହିଁକି ମୁଁ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କଲିନି, ଏମିତି କରିଥିଲେ ହୁଏତ ମୋର ଆଜି ସମସ୍ତ ଭାଇ ବନ୍ଧୁ ସମସ୍ତେ ଆଜି ରହିଯାଇଥାନ୍ତେ, ମୁଁ ମଧ୍ୟ ବଞ୍ଚି ଯାଇଥାନ୍ତି। ତ ସେ ଯେତେବେଳେ ଏକଥା ସବୁ କହୁଥିଲେ, ଏକଥା ଭାବୁଥିଲେ, ସେତେବେଳେ ମହାଲକ୍ଷ୍ମୀ ତାଙ୍କର ବାତ୍ସଲ୍ୟ ମମତା ଉଛୁଳି ଆସିଥିଲା। ସେ ତାଙ୍କୁ ବହୁତ ଭଲ ମାନେ ବାତ୍ସଲ୍ୟ ମମତାରୁ ସେ ତାଙ୍କ ପ୍ରତି ତାଙ୍କର ମମତା ସେ ମାନେ ପ୍ରକାଶ କରୁଥିଲେ। ସେ ତାଙ୍କୁ କହୁଥିଲେ ଯେ ଭୀମଙ୍କର ତମେ ସାତ ରଡ଼ି ତମେ ଶୁଣି ସହିଯାଅ, ତମେ ଅଜୟ ହେଇଯିବ, ଅମର ହେଇଯିବ। କିନ୍ତୁ ଯେତେବେଳେ ସିଂହନାଦର ଶବ୍ଦ ହେଲା, ଯେତେବେଳେ ଭୀମ ତାଙ୍କୁ ମାନେ ପ୍ରକାରୁଥିଲେ, ମାନେ ତାଙ୍କୁ ଡାକୁଥିଲେ ଯେ ତମେ ଗଦାଧାରୀ, ତମେ କିପରି ତମେ ମାନେ ଶୋଇଯାଇଛ, ତମେ କିପରି ଯାଇକି ଲୁଚି ଯାଇଛ, ତମେ କ'ଣ କାପୁରୁଷ, ତମେ କ'ଣ ଲୁଚି ଯାଇଛ, ତମେ ମାନେ ଯୁଦ୍ଧ କରିପାରିବନି, ତାହେଲେ ତମେ କାହିଁକି ତମେ ଲୁଚୁଥିଲ, ଶାନ୍ତି ପ୍ରସ୍ତାବ ଗ୍ରହଣ କରୁନଥିଲ? ଏହିପରି ଯେତେବେଳେ ତାଙ୍କୁ ମାନେ ଉତ୍ସାହିତ କରି ତାଙ୍କୁ ଭୀମ ଯେତେବେଳେ ତାଙ୍କୁ ଡାକୁଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ କମଳା ମାତା ଲକ୍ଷ୍ମୀ ତାଙ୍କୁ ବୁଝାଉଛନ୍ତି, ତମେ ସେ ସାତ ରଡ଼ି ତମେ ସହିଯାଅ, ଏଇଟା ଦୁଇ ରଡ଼ି ଅଛି, ଆଉ ରଡ଼ି ତମେ ସହିଯାଅ। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତ୍ୟାଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତ ଏଠି ମା କମଳା ତାଙ୍କୁ ତାଙ୍କ ପ୍ରତିଜ୍ଞା କଥା ତାଙ୍କୁ ମନେ ପକାଇ ଦେଉଛନ୍ତି। ତାଙ୍କୁ କହିଛନ୍ତି ଯେ ତମେ କହିଥିଲ ଭୀମଙ୍କର ସାତ ରଡ଼ି ସହିଯିବ ବୋଲି, ତମେ ସହିଯାଅ, ତେଣୁ ତମେ ରହିଯାଅ, ତମେ ଯାଅ ନାହିଁ। ତ ଏହା କିଏ କହୁଛନ୍ତି ନା ମାତା କମଳା ଦୁର୍ଯ୍ୟୋଧନଙ୍କୁ। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା, ପ୍ରତିଜ୍ଞା ହେଲା ତମେ ମାନେ ପ୍ରତିଜ୍ଞା କରିଥିଲ ଯେ ତମେ ଭୀମଙ୍କର ସାତ ରଡ଼ି ସହିବ ବୋଲି, ତମେ ସହିଯାଅ, ତମେ ଅଜୟ ହେଇଯିବ, ଅମର ହୋଇଯିବ। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ତ ମାନଗୋବିନ୍ଦ ହେଲା ଦୁର୍ଯ୍ୟୋଧନ। ସିଏ କ'ଣ କଲେ ନା, କମଳା ହେଲେ ମାତା ଲକ୍ଷ୍ମୀ, ଲକ୍ଷ୍ମୀକୁ ଭୁଜଦଣ୍ଡ ଅର୍ଥାତ୍ ତାଙ୍କ ବାହୁ ଦୁଇଟିକୁ ଧରି ପେଲିଦେଲେ। ନିଜ ନିଜ ବାହୁରେ ସେ ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କୁ ସେ ପେଲିଦେଲେ। ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ଅଧର ହେଲା ତଳ ଓଠ, ତଳ ଓଠକୁ ସେ ନେଫଡ଼େଇ କରି ଅର୍ଥାତ୍ ଭର୍ତ୍ସନା କରି ବା ତିରସ୍କାର କରି ତାଙ୍କୁ କହିଲେ, ତମେ ଯା, ପଳା ପଳା ବୋଲି କହିଲେ। ତ ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତ ମହାଲକ୍ଷ୍ମୀ ହେଲେ ମହାଲକ୍ଷ୍ମୀ କହୁଛନ୍ତି ଯେ ମୁଁ ପଳାଉଅଛି, ଆଉ ତୋହର ଏଇ ଭର୍ତ୍ସନା ଶୁଣିବାକୁ ବା ତିରସ୍କାର ଶୁଣିବାକୁ ମୁଁ ତ ବାଟ ଚାହିଁ ବସିଥିଲି। କାରଣ ତୁ ଯେଉଁ ଅଧର୍ମ କରିଛୁ, ତୁ ଯେଉଁ ପାପ କରିଛୁ, ତାର ତ ବିନାଶ ହେବା କଥା। କିନ୍ତୁ ମୋର ବାତ୍ସଲ୍ୟ ମମତାରେ ମୁଁ ତଥାପି ତତେ କହୁଥିଲି ତୁ ରହିଯା, ତୁ ସାତଟି ରଡ଼ି ତୁ ଶୁଣିନେ। କିନ୍ତୁ ତୁ ଯେଉଁ ଅନ୍ୟାୟ କରିଛୁ, ତୁ ବର୍ତ୍ତମାନ ବି ଅହଙ୍କାରରେ ଅଛୁ, ତେଣୁ ତୁ ପଶ୍ଚାତାପର ସମ୍ପୂର୍ଣ୍ଣ ରୂପରେ ତୁ ପଶ୍ଚାତାପ କରୁନାହୁଁ। ତେଣୁ ତୋର ସେଇ ମାନେ ଅହଙ୍କାରକୁ ଭାଙ୍ଗିବା ପାଇଁ, ଅର୍ଥାତ୍ ତୁ ଯେଉଁ ଖରାପ କାମ କରୁଛୁ, ତୁ ଦୁଷ୍କର୍ମ କରୁଛୁ, ତୁ ଯେଉଁ ଅପରାଧ କରିଛୁ, ତାହାର ଦଣ୍ଡ ପାଇବା ପାଇଁ ତତେ ଭୀମ ତତେ ମାରିବା ପାଇଁ ପଡ଼ିବ। ତ ମୁଁ ତ ଏଇ ତୋର ବାଟକୁ ଚାହିଁଥିଲି, ତୁ କେତେବେଳେ ମୋତେ ଭର୍ତ୍ସନା ଦେବୁ ବା ତିରସ୍କାର କରିବୁ, ମୁଁ ଏଠୁ ବାହାରିକି ଯିବି। ଲକ୍ଷ୍ମୀ ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର। ତ ଲକ୍ଷ୍ମୀ କହୁଛନ୍ତି ୟା ପରେ ଯେତେବେଳେ ତୁ ରଡ଼ିକୁ ସହିବୁ, ପାମର ହେଲା ଅଧମ, ଯିଏ ଅଧର୍ମ କାମ କରିଛି। ତ ପାମର ହେଲା ଅଧର୍ମକୁ କାହାକୁ କହୁଛନ୍ତି? ଦୁର୍ଯ୍ୟୋଧନକୁ। ତଥାପି ତାଙ୍କର ବାତ୍ସଲ୍ୟ ମମତାକୁ ସେ ସମ୍ଭାଳି ପାରୁନାହାନ୍ତି, ଅଟକେଇ ପାରୁନାହାନ୍ତି। ତଥାପି ତାଙ୍କୁ ସେ କହୁଛନ୍ତି ଯେ ତୁ ରହିଯା, ତୁ ଶୁଣିନେ, ଆଉ ତୁ ସାତଟି ଶବ୍ଦକୁ ଶୁଣିନେ, ୟା ପର ରଡ଼ିକୁ ତୁ ସହିଯିବୁ ଯଦି, ତେ ସହିଲେ, ଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର ହେଲା ଅଜୟ, ଅମର ବା ଚିରଞ୍ଜୀବୀ ହୋଇବୁ ଯଦି ତୁ ଏଇ ୟା ପର ରଡ଼ିକୁ ବା ୟା ପର ଶବ୍ଦକୁ ଯଦି ଶୁଣିବୁ। ସେ ଚାହୁଁଛନ୍ତି ଯେ ସେ ମରିଯାଆନ୍ତୁ ବା ଚାହୁଁଛନ୍ତି ଯେ ତାଙ୍କୁ ଦଣ୍ଡ ମିଳୁ, ତାଙ୍କର ଅପରାଧର ଦଣ୍ଡ ମିଳୁ। କିନ୍ତୁ ସେ ତାଙ୍କର ବାତ୍ସଲ୍ୟ ମମତାକୁ ସେ କେଉଁଠି ନା ତାଙ୍କ ସେ ବାତ୍ସଲ୍ୟ ମମତା ରହିଛି, ସେ ତା ଯାହାଫଳରେ କି ସେ ତାଙ୍କୁ କହୁଛନ୍ତି ଯେ ତୁ ୟା ପର ରଡ଼ିଟି ଯଦି ସହିଯିବୁ, ତାହେଲେ ତୁ ଅଜୟ ହେଇଯିବୁ, ଅମର ହେଇଯିବୁ ବା ଚିରଞ୍ଜୀବୀ ହୋଇଯିବୁ। ଯେତେ ବୋଲି ତତ୍କ୍ଷଣେ, ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, ସରି, ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ତ ଏହା କହି ତତ୍କ୍ଷଣେ ଅର୍ଥ ସାଙ୍ଗେ ସାଙ୍ଗେ ମହାଲକ୍ଷ୍ମୀ ଛାଡ଼ିଗଲେ, ଛାଡ଼ିକି ପଳେଇଲେ, ଅର୍ଥ ସେ ବ୍ୟାସବର ଛାଡ଼ି, ଅର୍ଥାତ୍ ଦୁର୍ଯ୍ୟୋଧନକୁ ଛାଡ଼ି ସେ ପଳାଇଲେ। କଦଳୀ ପତ୍ର ପାଏ କମ୍ପଇ ମହାତମୀ। ମହାତମୀ ଅର୍ଥ ଯିଏ ମହାକ୍ରୋଧୀ। ତ କଦଳୀ ପତ୍ର ପାଇଁ, କଦଳୀ ପତ୍ର ଯେପରି କମ୍ପ କରେ, ମାନେ କମ୍ପି ଉଠେ, ଅର୍ଥ ସେ ଥରହର ହୋଇଯାଏ, ତ ସେହିପରି ମହାତମୀ ଅର୍ଥ ସେ ମହା ମାନେ ମହାକ୍ରୋଧୀ ଯିଏ, ମହାତମୀ ଅର୍ଥ ମହାକ୍ରୋଧୀ। ସେ ମହାକ୍ରୋଧରେ କଦଳୀ ପତ୍ର ପ୍ରାୟ, କଦଳୀ ପତ୍ର ସହିତ, କଦଳୀ ପତ୍ର ସମେତ, କଦଳୀ ପତ୍ର ଯେପରି କମ୍ପ କରେ ବା ମାନେ କମ୍ପି ଉଠେ, ତ ସେହିପରି ଭାବରେ ସେ କ୍ରୋଧରେ କମ୍ପି ଉଠୁଥିଲେ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ତ ଏହା କହି ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ମହାଲକ୍ଷ୍ମୀ ବ୍ୟାସ ସରୋବରୁ ଛାଡ଼ି, ଅର୍ଥାତ୍ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଗଲେ ଏବଂ କଦଳୀ ପତ୍ର ପାଏ କମ୍ପଇ ମହାତମୀ। ମହାତମୀ ହେଲା ମହାକ୍ରୋଧୀ। ମହାକ୍ରୋଧୀ ଦୁର୍ଯ୍ୟୋଧନ କଦଳୀ ପତ୍ର ଯେପରି କମ୍ପମାନ କରେ, ସେ ସେହିଭଳି ମହାକ୍ରୋଧରେ ସେ କମ୍ପମାନ କରୁଥିଲେ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତ ସତୁରି ସତୁରି ଭାରର ତାଙ୍କ ଗଦାର ଓଜନ ଥିଲା। ସତୁରି ସତୁରି ଭାରର ଓଜନ ଗଦାକୁ ସେ ଘେନି ଅର୍ଥ ଗ୍ରହଣ କରି, କରସ୍ଥଳେ ଅର୍ଥ ହାତରେ ସେ ଗ୍ରହଣ କରି, କ୍ଷେପଇ ଅର୍ଥ ଫୋପାଡ଼ଇ ବା କ୍ଷେପିଲେ। ମାନଗୋବିନ୍ଦ ହେଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସେ ସତୁରି ଭାରର ଗଦାକୁ କେଉଁଠି କ୍ଷେପିଲେ ନା ଚିତ୍ତ ଅନ୍ତରାଳେ, ମାନେ ଶେଷରେ ସେ ବ୍ୟାସ ସରୋବରରୁ ବାହାରିବା ପାଇଁ ବାହାରି ଆସିଲେ। ତାଙ୍କ କର ମଧ୍ୟରେ ସେ ଗଦାକୁ ଧରି ସତୁରି ସତୁରି ଭାର ଗଦାକୁ ଫୋପାଡ଼ି ସେ ଚିତ୍ତେ ଅନ୍ତରାଳେ ଶେଷରେ ସେ ବ୍ୟାସ ସରୋବରରୁ ସେ ବାହାରି ଆସିଲେ ଯୁଦ୍ଧ କରିବା ପାଇଁ। ଏବଂ ତାପରେ କ'ଣ ହେଲା ନା ଯୁଦ୍ଧ ହେଲା, ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ହେଲା। ଶେଷରେ ଭୀମ ତାଙ୍କୁ ତାଙ୍କ ଜାହ୍ନୁ ଅର୍ଥ ଜଙ୍ଘକୁ ତାଙ୍କୁ ପ୍ରହାର କରିଥିଲେ ଏବଂ ଶେଷରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦେଖ, ତା ପୂର୍ବରୁ ଯେତେବେଳେ ଜାହ୍ନୁରେ ପ୍ରହାର କରିବା ପୂର୍ବରୁ ତାହା ଗଦା ଧରି, ମାନେ ଯେଉଁମାନେ ଗଦାରେ ଯୁଦ୍ଧ କରନ୍ତି ତାଙ୍କ ପାଇଁ ଏଇଟା ଉଚିତ ନଥିଲା, ଅର୍ଥାତ୍ ତାଙ୍କର ଏଇଟା ନିୟମ ବିରୁଦ୍ଧରେ ଥିଲା। ତ ସେଇ ସମୟ ବଳରାମ ଆସିଥିଲେ ଦୁର୍ଯ୍ୟୋଧନ ପାଖକୁ ତାଙ୍କ ସହିତ ରହିବା ପାଇଁ, କାରଣ ଦୁର୍ଯ୍ୟୋଧନ ବଳରାମ ତାଙ୍କୁ ଶିଖାଇଥିଲେ, ଗଦା ଯୁଦ୍ଧରେ ସେ ତାଙ୍କର ଗୁରୁ ଥିଲେ, ତେଣୁ ସେ ଆସିଥିଲେ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲେ ନା ତାଙ୍କୁ ପ୍ରଣାମ ଜଣାଇ ନଥିଲେ। ସେ ତାଙ୍କ ଅହଙ୍କାର ଏତେ ଥିଲା ଯେ ସେ ଜାଣିପାରିନଥିଲେ ତାଙ୍କ ଗୁରୁ ଆସିଥିଲେ। ସେ ସମୟ ପର୍ଯ୍ୟନ୍ତ ମଧ୍ୟ ଦୁର୍ଯ୍ୟୋଧନଙ୍କ ପାଖକୁ ମାନେ ଯେତେବେଳେ ମା କମଳା ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଆସିଥିଲେ, ଅର୍ଥ ମା ଲକ୍ଷ୍ମୀ ବି ବୁଝାଇଥିଲେ, ତାପରେ ବଳରାମ ବି ଆସିଥିଲେ, ତଥାପି ସେ ତାଙ୍କ ଅହଙ୍କାରକୁ ତ୍ୟାଗ କରିନଥିଲେ। ଯେତେ ପର୍ଯ୍ୟନ୍ତ ଜଣଙ୍କ ମନରେ ଅହଙ୍କାର ଥିବ, ଶେଷରେ ତାର ବିନାଶ ହେବ। ଆଉ ସିଏ କିନ୍ତୁ ବହୁତ ଅଧର୍ମ କରିଥିଲେ, ତାଙ୍କର ବିନାଶ ହେବା ସୁନିଶ୍ଚିତ ଥିଲା। କାରଣ ଯିଏ ଅଧର୍ମ କରିବ, ଯିଏ ପାପ କରିବ, ତାର ତ ବିନାଶ ହେବା ହିଁ ନିଶ୍ଚିତ। ତ ଏଠାରେ ସାରଳା ଦାସ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ଯେଉଁ ବ୍ୟକ୍ତି ଅନାଚାର ବା ଅନ୍ୟ ପ୍ରତି ଖରାପ ଆଚରଣ କରେ, ତାକୁ ନର୍କ ଭୋଗ ଆଉ କେଉଁଠି ନୁହେଁ, କେଉଁଠି ନର୍କ ବୋଲି କୌଣସି ଜାଗା ନାହିଁ, ତାକୁ ଏଇ ମର୍ତ୍ତ୍ୟ ପୂର୍ବରେ ରହିକିନା ବି ନର୍କ ଭୋଗ କରିବାକୁ ପଡ଼େ। କାରଣ ଏଇ ଯେଉଁ ମହାଭାରତ ଯୁଦ୍ଧ ହେଲା, ଦୁର୍ଯ୍ୟୋଧନ ଯେଉଁ ପରିସ୍ଥିତି ଦେଇ ଯାଇଥିଲେ, ତାଙ୍କର ସମସ୍ତେ ଆତ୍ମୀୟ ସ୍ୱଜନ, ତାଙ୍କର ନିଜ ପୁତ୍ର, ସମସ୍ତଙ୍କୁ ସେ ନିଜ ଆଖି ଆଗରେ ମରିବାର ଦେଖିଥିଲେ ଏବଂ ସେ ନିଜେ ମଧ୍ୟ ଯାଇ ଲୁଚିଥିଲେ ଏବଂ ସେ ନିଜେ ମଧ୍ୟ ପଶ୍ଚାତାପ ଅଗ୍ନିରେ ଜଳୁଥିଲେ। ସେ କାହିଁକି ଶାନ୍ତି ପ୍ରସ୍ତାବ ମଧ୍ୟ ଆସିଥିଲା ଯେ ଶାନ୍ତି ପ୍ରସ୍ତାବକୁ ଯେ ମହାଭାରତ ଯୁଦ୍ଧ ନ ହଉ, ତାଙ୍କ ଯେଉଁ ପାଣ୍ଡବମାନଙ୍କୁ ତାଙ୍କର ଯାହା ସେ ପ୍ରାପ୍ୟ, ପାଣ୍ଡବମାନେ ଯେଉଁ ଜିନିଷ ପାଇଁ ତାଙ୍କର ଯୋଗ୍ୟ, ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଆଯାଉ, ସସମ୍ମାନେ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଆଯାଉ। ତଥାପି ଦୁର୍ଯ୍ୟୋଧନ ଶୁଣିନଥିଲେ, ସେ ଶାନ୍ତି ପ୍ରସ୍ତାବ ମଧ୍ୟ ଗ୍ରହଣ କରିନଥିଲେ। ତେଣୁ ସେ ତାଙ୍କର ଯାହା ସବୁ ଭୁଲ କରିଥିଲେ, ସେଥିପାଇଁ ସେ ନର୍କ ଭୋଗ, ସେ ଏଇଠି ନର୍କ ଭୋଗ କରିଥିଲେ। ତ ସମାଜର ଲୋକଙ୍କ ପାଇଁ ଏହା ଏକ ସୃଷ୍ଟିକାରୀ ବା ଏକ ଶିକ୍ଷା ଦିଆଯାଇଛି। ସାରଳା ଦାସ ତାଙ୍କ ମହାଭାରତ କାବ୍ୟରେ ବା ରଚନା କରିକି ସେ ଲୋକମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି ଯେ ଯାହା କିଛି ଖରାପ କାମ କରିବା ପୂର୍ବରୁ ଜଣେ ଲୋକ 100 ଥର ଭାବିବ ଯେ ଏହି ଖରାପ କାମର ପରିଣତି କେତେ କଷ୍ଟଦାୟକ ଆଉ କେତେ ଭୟଙ୍କର। ସେ ଜଣେ ଶିକ୍ଷକ ହିସାବରେ ସେ ଲୋକମାନଙ୍କୁ ସଚେତନ କରାଇ ଯାଇଛନ୍ତି, ଓଡ଼ିଶାବାସୀଙ୍କୁ ସେ ସଚେତନ କରାଇ ଯାଇଛନ୍ତି, ଯଦି ଖରାପ କାମ କରିବ ତାର ପରିଣତି କେତେ ଭୟଙ୍କର, କେତେ କଷ୍ଟକର। ତେଣୁ ସେ ଦୁର୍ଯ୍ୟୋଧନ ମାଧ୍ୟମରେ ଏଇ ମହାଭାରତ ପଦରେ ସେ ମହାଭାରତ କବିତା ଯେଉଁ ରଚନା କରିଛନ୍ତି, ସେ ମହାଭାରତ ଗ୍ରନ୍ଥ ଯେଉଁ ସେ ରଚନା କରିଛନ୍ତି ଓଡ଼ିଆ ଭାଷାରେ, ତେଣୁ ସେ ଲୋକମାନଙ୍କୁ ତାହା ସଚେତନ କରେଇ ଯାଇଛନ୍ତି ଯେ ତୁମେ ଯଦି ଖରାପ କାମ କରିବ, ତାହେଲେ ତୁମେ ଏଇଠି ହିଁ ତାହା ଭୋଗ କରିବ ଏବଂ ତାର କିପରି କେତେ ଭୟଙ୍କର ତା ପରିଣତି ତୁମେ ତାହା କଳ୍ପନା ବି କରିପାରିବନି। ତେଣୁ ସବୁବେଳେ ଭଲ କାମ କରିବ, ଦେଶ ପାଇଁ କାମ କରିବ, ନିଜ ଘର ପାଇଁ କାମ କରିବ, ବାପା ମାଆଙ୍କର ନାମ ଉଚ୍ଚ ରଖିବ ବା ଗୌରବ ଆଣିଦେବ, ଏହା ହିଁ ତୁମର କର୍ତ୍ତବ୍ୟ। ତ ଆମେ ଏଇ ବିଷୟଟିକୁ ପଢ଼ିଲେ। ବର୍ତ୍ତମାନ ଏ ବିଷୟର କଷ୍ଟ ଶବ୍ଦ ଗୁଡ଼ିକୁ ଆଲୋଚନା କରିନେବା, ତାପରେ ଏହାର ପ୍ରଶ୍ନ ଉତ୍ତରକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଦେଖ, ସିଂହନାଦ। ସିଂହନାଦର ଅର୍ଥ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ତ ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସେ ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ପୂର୍ବେ ଯେତେବେଳେ ଅଶ୍ଳେଷା ଦୈତ୍ୟ ଅର୍ଥ ଅଶ୍ଳେଷା ରାକ୍ଷସ କୈଳାସ ବା କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା, ସେତେବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ତ ଭୀମ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ। ଅଶ୍ଳେଷା ରାକ୍ଷସକୁ ମାରି କୈଳାସ ପର୍ବତକୁ ଉଦ୍ଧାର କରିବା ପାଇଁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କ ଠାରୁ ଏହା ପ୍ରାପ୍ତ କରିଥିଲେ, ସିଂହନାଦ ଏବଂ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ତ ବିଶ୍ୱନାଥ ଅର୍ଥ ହେଉଛନ୍ତି ଶିବ, ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ଶୂଳଧର ହେଲା ତ୍ରିଶୂଳକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଶିବଙ୍କର ଅନ୍ୟ ନାମ। ସେହିପରି ପଶୁପତି ମଧ୍ୟ ଶିବଙ୍କର ଅନ୍ୟ ନାମ, କାରଣ ପଶୁମାନଙ୍କର ସେ ସ୍ୱାମୀ। ଈଶ୍ୱର ହେଉଛନ୍ତି ଶିବଙ୍କୁ ଏଠି ଈଶ୍ୱର ବୋଲି କୁହାଯାଇଛି। ଉମା ହେଉଛନ୍ତି ପାର୍ବତୀଙ୍କର ଅନ୍ୟ ନାମ। ସେହିପରି ଉପକାରୀ ଅର୍ଥ ଉପକାର କରିବା। କପିଳାସ କଇଁ ଅର୍ଥ କପିଳାସକୁ। ସତ୍ୟମନା ହେଲା ମନରେ ସତ୍ୟ କରିଥିବାରୁ ବା ସତ୍ୟ ବଚନ ଦେଇଥିବାରୁ। ତ୍ରିପୁରାରୀ ଅର୍ଥ ତିନିପୁରର ଆଧିପତ୍ୟ ଯିଏ ଲାଭ କରିଛନ୍ତି କିଏ ନା ଶିବ। ବ୍ରତି ଅର୍ଥ ରକ୍ଷା ପାଇଛ ବା ବର୍ତ୍ତି ଅଛ। ତ୍ରିଲୋଚନ ହେଲା ତିନୋଟି ଆଖି। କାହାର ତିନୋଟି ଆଖି ଅଛି? ଶିବଙ୍କର। ଦିଅସି ଅର୍ଥ ଦିଅ। ସଦାନନ୍ଦ ହେଲା ଶିବ। ଚିରିକୁଟି ଅର୍ଥ ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ତିନିଘାନ୍ତି ଅର୍ଥ ତିନିଥର। ପ୍ରସର ହେଲା ବହିବା। ମୃତ୍ୟୁଜ ଭୁବନ ଅର୍ଥ ମର୍ତ୍ତ୍ୟ ଭବନ। ମୃତ୍ୟୁଜ ଭୁବନର ଅର୍ଥ ହେଲା ମର୍ତ୍ତ୍ୟ ଭବନ। କାଳାନଳ ହେଲା ଭୟଙ୍କର ଅଗ୍ନି। ଆଦିତ୍ୟ ହୁଁ ହେଲା ସୂର୍ଯ୍ୟଙ୍କ ଠାରୁ। ଅନ୍ତରୀକ୍ଷ ହେଲା ଆକାଶରେ। ବ୍ୟାସ ସରୋବର ହେଲା ଓପଡ଼ା ମହାତୀର୍ଥ ବା ଏହା ଏକ ମହାନ ତୀର୍ଥ, ଯାହାକି ବ୍ୟାସଦେବ ଯେତେବେଳେ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ, ତାପରେ ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କରିଥିଲେ। କେଉଁଠି ନା ବ୍ୟାସ ସରୋବରରେ। ତ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ ଯେକୌଣସି ଶରଣାଗତ ବା ଅନନ୍ୟୋପାୟ ହୋଇ ଯଦି ଶତ୍ରୁ କବଳରୁ ବା ଅନ୍ୟ କିଛି ଉପାୟ ନ ପାଇ ଯଦି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନିଅନ୍ତି, ଯେଉଁଠି ବ୍ୟାସ ସରୋବରରେ, ତାହେଲେ ତା ଶତ୍ରୁ ଏଠାକୁ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ସେ ପ୍ରବେଶ କରେ, ତେବେ ଶତ୍ରୁ ଧ୍ୱଂସ ପାଇଯିବ। ନିଶତ ହେଲା ବଳହୀନ।
ଚୁମ୍ବିଲା ହେଲା ସିଂହନାଦ ବଜାଇବା ପାଇଁ ଓଠରେ ଲଗାଇଲା। ଆକ୍ରେଷିଣ ହେଲା ଆକର୍ଷଣ କରିବା, ଭିଡ଼ି ଧରି। ନଳିନୀ ପତ୍ର ହେଲା ପଦ୍ମପତ୍ର। ଦଲଦଲିତ ହେଲା ଥରହର ହେବା। ସଞ୍ଚା ଅର୍ଥ ମାପ ବା ଚିହ୍ନିତ ଦାଗ। ମନ୍ଦର ହେଲା ପର୍ବତ ବିଶେଷ। ନିଦ୍ରା ଭାଞ୍ଜି ହେଲା ନିଦ୍ରା ତ୍ୟାଗ କରି। ଧାତିକାର ହେଲା ଶୀଘ୍ର। ଛଡ଼ ଲକ୍ଷ ହେଲା 6 ଲକ୍ଷ। ଯୋଜନ ହେଲା 4 କୋଶ ବା 8 ମାଇଲ। ଫେରୁ ହେଲା ସର୍ପର ଫେଣା ବା ସାପର ଫଣା। ନବଦ୍ୱୀପ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କୁଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରବର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏହା ହେଉଛି ସ୍କନ୍ଧ ପୁରାଣରେ ସୂଚନା ଅନୁସାରେ ଏଇ ନବଦ୍ୱୀପ, 9ଟି ଦ୍ୱୀପ। ସପତ ସାଗର ହେଲା 7ଟି ସାଗର। ଦଧି, ଦୁଗ୍ଧ, ଘୃତ ବା ଘିଅ, ଲବଣ, ଇକ୍ଷୁ, ସୁରା, ଜଳ। ମେରୁ ହେଲା ପର୍ବତ ବିଶେଷ, ମେରୁ ପର୍ବତ। ଆଦିତ୍ୟ ମଣ୍ଡଳ ହେଲା ସୂର୍ଯ୍ୟମଣ୍ଡଳ। ଭୂମଣ୍ଡଳ ହେଲା ଭୂମିମଣ୍ଡଳ। ଧ୍ରୁବମଣ୍ଡଳ ହେଲା ଧ୍ରୁବ ତାରା ପରିଧି ଅଞ୍ଚଳ। ଅମରମଣ୍ଡଳ ହେଲା ସ୍ୱର୍ଗମଣ୍ଡଳ। ଧୃତରାଷ୍ଟ୍ରୀ ହେଲା ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କ ଅର୍ଥରେ କୁହାଯାଇଛି। ବକ୍ଷସ୍ଥଳେ ହେଲା ବକ୍ଷସ୍ଥଳେ ବା ଛାତିରେ। ବାହାସ୍ଫୋଟ ହେଲା କରତଳ ଆଘାତ ଦ୍ୱାରା ବା ବାହାପିଆ। ମହାଗହନ ହେଲା ଅତି ଗମ୍ଭୀର। ବେନିଭୁଜେ ହେଲା ଦୁଇ ହାତରେ। ଆକ୍ରୋଶୀ ହେଲା ଆକର୍ଷଣ କରିବା, ଭିଡ଼ି ଧରି। କମଳା ହେଲା ଲକ୍ଷ୍ମୀ। ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ। ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। କମଳା ହେଲା ଲକ୍ଷ୍ମୀ। ତ ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ସେ ଚାଲିଲେ ପଦପାଦରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ। ଦ୍ୱିଜୋଧନ ହେଲା ଦୁର୍ଯ୍ୟୋଧନ। ପ୍ରତଜ୍ଞା ହେଲା ପ୍ରତିଜ୍ଞା କରିବା। ଭୁଜଦଣ୍ଡ ହେଲା ବାଡ଼ି ପରି ହାତ। ଦିଲା ହେଲା ଦେଲା। ଅଧର ହେଲା ଓଠତଳ। ମହାଲଚ୍ଛି ହେଲା ମହାଲକ୍ଷ୍ମୀ। ଅଛିନି ହେଲା ଅଛି। ମୁହିଁ ହେଲା ମୁଁ। ଭର୍ତ୍ସନା ହେଲା ଗାଳି ଦେବା। ଲକ୍ଷ୍ମୀ ଅର୍ଥ ଲକ୍ଷ୍ମୀ। ପାମର ହେଲା ଅଧମ। ଅଜାମ୍ବର ହେଲା ଅଜର ଅମର ବା ଚିରଞ୍ଜୀବୀ। ମହାତମୀ ହେଲା ମହାକ୍ରୋଧୀ। 70 70 ଭାର ଗଦା, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ଲେଖାଏଁ। କ୍ଷେପଇ ହେଲା ଫୋପାଡ଼ଇ ବା ଡେଇଁଲେ। ତ ଏହା ଥିଲା ଏହାର କଷ୍ଟ ଶବ୍ଦ। ଏହାପରେ ଆମେ ଏହାର ପ୍ରଶ୍ନାବଳୀକୁ ଆଲୋଚନା କରିବା।